ଆଜି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପବିତ୍ର ମାଘ ମାସ ଶୁକ୍ଲପକ୍ଷ ସପ୍ତମୀ ତିଥି ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନରେ ଅର୍କକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କଡ଼ା ସୁରକ୍ଷା ମଧ୍ୟରେ ତିନି ଠାକୁର ମହାପ୍ରଭୁ ତ୍ରିବେଣୀଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର ପାରମ୍ପରିକ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ପହଞ୍ଚିବା ପରେ ଭୋର 4:30ରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ମହାସ୍ନାନ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କ ମହାସ୍ନାନ ପରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଚଳିତ ବର୍ଷ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। ଏହି ଅବସରରେ ସାଧୁସନ୍ଥମାନଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଆଳତି ପରିବେଶକୁ ଭାବମୟ କରିଥିଲା। ପୌରାଣିକ ମତାନୁସାରେ ଏହି ପବିତ୍ର ଦିନରେ ସୂର୍ଯ୍ୟ ଭଗବାନ ବା ମିତ୍ରାଦିତ୍ୟଙ୍କ ଜନ୍ମଦିନ। ଏହି ଦିନରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତି ହୋଇଥିଲେ। ଏହି ଦିନରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପବିତ୍ର ଦିନରେ ଏହି ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଥାନ୍ତି। ତେବେ ଚଳିତ ବର୍ଷ ଚନ୍ଦ୍ରଭାଗା ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଏସ୍ପିଙ୍କ ସହିତ 30 ପ୍ଲାଟୁନ୍ ଫୋର୍ସ, 2 ଜଣ ଆଡିସନାଲ ଏସିପି, 30 ଜଣ ସିନିୟର ପୋଲିସ ଅଫିସର, 100 ଜଣ IIC, SI, traffic police, lifeguard, ସାଧା ପୋଷାକଧାରୀ ପୋଲିସ ସହ ମେଳା ପଡ଼ିଆରେ 2ଟି ୱାଚ୍ ଟାୱାର ନିର୍ମାଣ କରାଯାଇଛି। ପ୍ରଶାସନିକ ଅଧିକାରୀ ଓ ପୁରୀ ଜିଲ୍ଲାପାଳ ଉପସ୍ଥିତ ରହି ତିନି ଠାକୁରଙ୍କ ଶୋଭାଯାତ୍ରା, ନୀତିକାନ୍ତି ଓ ବୁଡ଼ ପରିଚାଳନା କରିଥିଲେ।
ତୀର୍ଥରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଭଗବାନଙ୍କୁ ଦର୍ଶନ କରିବା ଆଜିର ଦିନରେ ଏକ ମହତ୍ୱପୂର୍ଣ୍ଣ ଦିନ। ତେଣୁ ଏଇ ଦିନକୁ ଭକ୍ତମାନେ ଚାହିଁ ରହିଥାନ୍ତି ଯେ କିପରି ଭାବରେ ଏଇ ତୀର୍ଥରେ ସ୍ନାନ କରି ନିଜକୁ ପବିତ୍ର କରିବେ। ତେଣୁ ସେଇ ଆଧାରରେ ଆଜି ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ମହାମଣ୍ଡଳେଶ୍ୱର, ଶ୍ରୀମହନ୍ତ ଏବଂ ବିଶିଷ୍ଟ ମଠାଧୀଶ ମାନେ ଆସୁଛନ୍ତି ଏବଂ ଏହି ପବିତ୍ର ତୀର୍ଥରେ ସ୍ନାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଠାକୁରଙ୍କର ସହିତ ଆଜି ସନ୍ଥମାନଙ୍କ ଦର୍ଶନ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ନିଆରା ଭାବରେ ଆଜି ଚାଲିଛି।
ଆଜି ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀରେ ନାଗା ବାବାଙ୍କ ସହିତ ତାଙ୍କ ଆଶୀର୍ବାଦରେ ମୁଁ ବୁଡ଼ ପକେଇବାକୁ ଆସିଥିଲି ଆଉ ବହୁତ ଆନନ୍ଦ ଉତ୍ସାହ ଲାଗୁଛି। ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମୋ ଭାଗ୍ୟ ସୌଭାଗ୍ୟ ଯେ ମୁଁ ଏମାନଙ୍କର ବୁଡ଼ ପଡି ସାରିଲା ପରେ ନିଜେ ବୁଡ଼ ପକେଇଛି।
ବହୁତ ଭଲ ଲାଗୁଛି ଆଉ ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି ଚାଲିଛି ଆଉ ସବୁ ସେବାୟତ ମାନଙ୍କର, ସବୁ ଅଫିସିଆଲ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
କୋଣାର୍କ ଟିକଟ ଛାଡ଼ କରାଯାଇଛି?
ଆଜି? ହଁ, ଆଜି ଯେହେତୁ ଏତେ ଲୋକ ଆସୁଛନ୍ତି, ଏସ୍ଆଇ ତରଫରୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବର୍ଷ ଏମିତି ହୁଏ, ଫ୍ରି କରାହଉଛି।
କାହିଁ କେତେ କାଳରୁ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କର ଆସ୍ଥା ପାଲଟିଥିବା ଏହି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କୋଣାର୍କ ଚନ୍ଦ୍ରଭାଗାରୁ ମାନସ ପଣ୍ଡୁଆ, ନନ୍ଦିଘୋଷ ଟିଭି।